ଆମର ନୟାଗଡ଼ ଜିଲ୍ଲା 24 ତାରିଖ ସକାଳେ 8:30ରୁ 25 ତାରିଖ ସକାଳେ 8:30 ପର୍ଯ୍ୟନ୍ତ ଆମର ଅରେଞ୍ଜ ଜୋନ୍ରେ ଅଛି, ମାନେ heavy to very heavy rainfall, wind speed ବି ଟିକେ ରହିବ ଆମ ଜିଲ୍ଲାରେ। ତ ଆମ ଜିଲ୍ଲାରେ ରଣପୁର ବ୍ଲକ ଗୋଟେ ରହୁଛି ସାଇକ୍ଲୋନ୍ ପ୍ରୋନ୍ ଏରିଆ। ସେଥିରେ ଆମେ ଅଲରେଡ଼ି ଆଇଡେଣ୍ଟିଫାଏ କରିଛୁ ଟୋଟାଲ୍ ପାଞ୍ଚଟା ଜିପି, ସେଥିରେ 17ଟି ଗାଁ ଯେଉଁ ଅଛି cyclone affected low lying area ଯେଉଁ ରହୁଛି, ସେଥିରେ ମାନେ କିଛି ଇମ୍ପାକ୍ଟ ହେଇପାରେ। ସେ ଜାଗାରେ ଆମେ ମଲ୍ଟିପର୍ପଜ୍ ସାଇକ୍ଲୋନ୍ ସେଲ୍ଟର ଚାରିଟା ଆମର ଅଛି ଆଉ ଦୁଇଟା ମଲ୍ଟିପର୍ପଜ୍ ଫ୍ଲଡ୍ ସେଲ୍ଟର ଅଛି, ତାକୁ ଆମେ ବ୍ୟବହାର କରିବୁ। ଦରକାର ପଡ଼ିଲେ ଆମେ ପୁରା ଜିଲ୍ଲାରେ 462 number of temporary shelter ମଧ୍ୟ ଆମେ ଆଇଡେଣ୍ଟିଫାଏ କରିକି ରଖିଛୁ। ଆଉ ଏ ରଣପୁର ଛାଡ଼ିକି ଆମ ଜିଲ୍ଲାରେ ଆହୁରି ବି 11ଟା ମଲ୍ଟିପର୍ପଜ୍ ଫ୍ଲଡ୍ ସେଲ୍ଟର୍ସ ଅଛି, ଯେଉଁକି ଆମେ ୟୁଜ୍ କରିପାରିବୁ ଅନ୍ୟ ବ୍ଲକରେ। ବିଡ଼ିଓ ଆଉ ତହସିଲଦାର ମାନେ ଅଲରେଡ଼ି ଜଏଣ୍ଟ ଭିଜିଟ୍ କରିସାରିଲେନି ଏ ସାଇକ୍ଲୋନ୍ ଆଉ ଫ୍ଲଡ୍ ସେଲ୍ଟରରେ, ତାର ସେଠି ପ୍ରସ୍ତୁତି ଅଛି କି ନାହିଁ ସବୁ ସେଟା ଦେଖିବା ପାଇଁ। ଆଉ evacuation plan low lying area ପାଇଁ ସେଟା ମଧ୍ୟ ସେ ମାଇକ୍ରୋ ପ୍ଲାନ୍ କରିକି ଆମକୁ ସବମିଟ୍ କରିଦେଇଛନ୍ତି, ଯେଉଁକି ଆମେ ସରକାରଙ୍କୁ ମଧ୍ୟ ଆମେ ଜଣାଇଦେବୁ। ଇଏ ସାଇକ୍ଲୋନ୍ ସେଲ୍ଟର୍ସ ଆଉ ଫ୍ଲଡ୍ ସେଲ୍ଟରରେ ଯେମିତି ଯେତେବେଳେ ଯଦି ଲୋକ ଇଭାକୁଏଟ୍ ହେବେ, ତାଙ୍କ ଖାଇବା ପାଇଁ, ତାଙ୍କ ଡ୍ରିଙ୍କିଂ ୱାଟର୍ ଆଉ ତାଙ୍କର ହେଲ୍ଥକୁ ଦେଖିବା ପାଇଁ ଆମେ ଅଲରେଡ଼ି ପ୍ରସ୍ତୁତ ଅଛୁ। ସେଠି ସିଏସ୍ଓକୁ କହିକି ଆମେ ଅଲରେଡ଼ି ଖାଦ୍ୟ ଯୋଗାଣ ଆଉ ମେଡ଼ିକାଲର ଟିମ୍ ସେଠି ଉପସ୍ଥିତ ରହିବ। ଆମେ ପୋଲିସକୁ ବି ଆମେ ରିକ୍ୱେଷ୍ଟ କରିଛୁ ଯେ ସେ ସବୁ ସେଲ୍ଟର୍ସରେ ସେ ପୋଲିସ କନଷ୍ଟେବଲ କିମ୍ବା ଅଫିସର ମଧ୍ୟ ସେ ଡିପ୍ଲୟ କରିବେ କି ସେଠି ଲୋକଙ୍କର ସେଫ୍ଟି ଆଣ୍ଡ ସିକ୍ୟୁରିଟି ରହିବ। ସୋ ଇଏ ଛଡ଼ା ଆମର ବିଡ଼ିଓ ମାନେ ଅଲରେଡ଼ି ଯେଉଁ ଆମର ପିଆର୍ଆଇ ମେମ୍ବର୍ସ ଅଛନ୍ତି, ସମିତି ସଭ୍ୟ କିମ୍ବା ସରପଞ୍ଚ ମାନେ, ୱାର୍ଡ଼ ମେମ୍ବର ମାନେ, ତାଙ୍କ ସାଙ୍ଗରେ ଯୋଗାଯୋଗ କରିକି ଲୋକମାନଙ୍କୁ ପ୍ରପରଲି କେମିତି ଇନଫର୍ମେସନ୍ ଡିସେମିନେଟ୍ ହେବ କି ଲୋକମାନଙ୍କ ଭିତରେ ପ୍ୟାନିକ୍ ନ ହଉ ଆଉ କରେକ୍ଟ ଇନଫର୍ମେସନ୍ ତାଙ୍କ ପର୍ଯ୍ୟନ୍ତ ପହଞ୍ଚୁ ବୋଲି ସମସ୍ତଙ୍କ ସାଙ୍ଗରେ ଗୋଟେ ବିଡ଼ିଓ ମାନେ ମିଟିଂ କରୁଛନ୍ତି, ତାଙ୍କୁ ସବୁ ଜଣାଉଛନ୍ତି। ଡିଷ୍ଟ୍ରିକ୍ଟ ଲେଭେଲ୍ ଆଉ ବ୍ଲକ ଲେଭେଲରେ ଆମର କଣ୍ଟ୍ରୋଲ ରୁମ୍ 24/7 ଆମେ ଆକ୍ଟିଭେଟ୍ କରିଦେଇଛୁ। ସେଥିରେ ବି ଆଉ ଇମ୍ପୋର୍ଟାଣ୍ଟ ମାନେ ସବୁ ଜିଲ୍ଲାର ଯେତେ ବି ଅଫିସର ମାନେ ଅଛନ୍ତି, ତାଙ୍କ ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଇଛି କି କିଏ ବି ହେଡ଼କ୍ୱାର୍ଟର ଛାଡ଼ିକି ଯିବେ ନାହିଁ, ଛୁଟିରେ ଯିବେ ନାହିଁ till 26th of October.